ଜୁନରେ ବଦଳିବ ଟିମ୍ ଇଣ୍ଡିଆର ଜର୍ସି, କିଲରର ହାତ ଛାଡ଼ିବ ଆଡିଦାସ ସହ ଚୁକ୍ତି କଲା ବିସିସିଆଇ। ଭାରତୀୟ କ୍ରିକେଟ ଟିମର ଜର୍ସି ହେବ ବଡ଼ ପରିବର୍ତ୍ତନ। ଟିମ୍ ଇଣ୍ଡିଆର କିଟ୍ ସ୍ପନ୍ସର କିଲର ଏବେ ଭାରତ ହାତ ଛାଡ଼ିବାକୁ ଯାଉଛି। ଏଣିକି କିଲର ଜାଗାରେ ଭାରତୀୟ ଦଳକୁ ସ୍ପନ୍ସର କରିବ ଆଡିଦାସ। ଏନେଇ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ଚୁକ୍ତି କରିସାରିଛି। ଖୁବଶୀଘ୍ର କିଲରକୁ ଏହି କମ୍ପାନୀ ରିପ୍ଲେସ୍ କରିବ ବୋଲି ଭାରତୀୟ କ୍ରିକେଟ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି। 2023 ନୂଆ ବର୍ଷରେ ଭାରତ ପାଇଁ ନୂଆ କିଟ୍ ସ୍ପନ୍ସର କରିଥିଲେ କିଲର। ଏମପିଏଲକୁ ଜାଗାରେ ଟିମ୍ ଇଣ୍ଡିଆ କିଟ୍ ସ୍ପନ୍ସର ପାଇଁ ବିସିସିଆଇ ସହ ଚୁକ୍ତି କରିଥିଲା ଏହି କମ୍ପାନୀ। କିନ୍ତୁ ଏବେ କିଲର ମଧ୍ୟ ଭାରତୀୟ ଦଳର ହାତ ଛାଡ଼ିବ ବୋଲି ଜାଣିବାକୁ ମିଳିଛି। ଆଡିଦାସ କମ୍ପାନୀ ଭାରତର ନୂଆ କିଟ୍ ସ୍ପନ୍ସର ଭାବରେ ବିସିସିଆଇ ସହ ଚୁକ୍ତି କରିଛି। ଆସନ୍ତା ଜୁନ୍ 23 ତାରିଖରେ କିଲର ସ୍ଥାନରେ ଆଡିଦାସ ଲୋଗୋ ଥିବା ଜର୍ସି ପିନ୍ଧିବେ ଟିମ୍ ଇଣ୍ଡିଆର ପ୍ଲେୟର। ବିସିସିଆଇ ଆଡିଦାସ ସହ 5 ବର୍ଷ ଚୁକ୍ତି କରିଥିବା ନେଇ ଟ୍ୱିଟରେ ସୂଚନା ଦେଇଛନ୍ତି। ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଭାରତୀୟ ଦଳ ନୂଆ କିଟ୍ ପାର୍ଟନର ଆଡିଦାସକୁ ସ୍ୱାଗତ କରି ଏକ ଟ୍ୱିଟରେ କହିଛନ୍ତି ବିସିସିଆଇର ଜୟ ଶାହା। ସେ କହିଛନ୍ତି ଯେ ଆଡିଦାସ କିଟ୍ ପ୍ରାୟୋଜକ ଭାବରେ ଚୁକ୍ତି ଘୋଷଣା କରିବାରେ ଖୁସି ଲାଗୁଛି। ଆମେ କ୍ରିକେଟକୁ ଆଗେଇ ନେବା ପାଇଁ ପ୍ରତିବଦ୍ଧ ଏବଂ ଦୁନିଆର ଅଗ୍ରଣୀ ଲୋକପ୍ରିୟ ବ୍ରାଣ୍ଡ ଭିତରୁ ଗୋଟିଏ ବ୍ରାଣ୍ଡ ସହିତ ଚୁକ୍ତି ନେଇ ଖୁବ୍ ଉତ୍ସାହିତ ଅଛନ୍ତି ବିସିସିଆଇ ଜୟ ଶାହା। କିଲର କମ୍ପାନୀ ସେତେବେଳେ ଲୋକପ୍ରିୟ ବ୍ରାଣ୍ଡ ନ ହୋଇ ମଧ୍ୟ ଭାରତୀୟ ଦଳକୁ ସ୍ପନ୍ସର କରିବା ନେଇ ଅନେକ ପ୍ରଶ୍ନ ଉଠିଥିଲା। ସେପଟେ ଏମପିଏଲ ପାଖରେ 2023 ଡିସେମ୍ବର ପର୍ଯ୍ୟନ୍ତ ସ୍ପନ୍ସର ଅଧିକାର ଥିଲାବେଳେ ମଧ୍ୟ କମ୍ପାନୀ ଅଧାରୁ ଭାରତର ହାତ ଛାଡ଼ି ଦେଇଛି। ତେବେ କିଲର ଏବଂ ଏମପିଏଲ ପୂର୍ବରୁ 14 ବର୍ଷ ପାଇଁ ଭାରତୀୟ କ୍ରିକେଟ ସ୍ପନ୍ସର କରିଥିଲା ନାଇକି କମ୍ପାନୀ। 2020ରେ ନାଇକି ଚୁକ୍ତି ସରିବା ପରେ ଭାରତ ଏକ ବଡ଼ ସ୍ପନ୍ସର ପାଇଁ ଖୋଜୁଥିଲା, ଯାହା ଏବେ ଆଡିଦାସ ନିକଟରେ ଶେଷ ହୋଇଛି ବୋଲି କୁହାଯାଉଛି। ଏବଂ ଆପଣ ଯଦି ଏମିତି ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।